ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଷ୍ଟ୍ରେସ୍ ଲେବୁଲ୍ କେମିତି କମାଇ ପାରିବେ ସେ ବିଷୟରେ ଜାଣିବେ, ଅର୍ଥାତ୍ ଚିନ୍ତାମୁକ୍ତ କେମିତି ଆପଣ ରହିବେ। ଆପଣ ଯେତେବେଳେ ଷ୍ଟ୍ରେସ୍ ଲେବୁଲ୍କୁ ପଳେଇ ଯାଆନ୍ତି, ସେତେବେଳେ ଆପଣ ନିରାଶ ହେଇଯାଆନ୍ତି, ନଚେତ୍ ବହୁତ ଅଧିକା ରାଗିଯାଆନ୍ତି, ନହେଲେ ଆପଣ ନର୍ଭସ୍ ହେଇଯାଆନ୍ତି। ଷ୍ଟ୍ରେସ୍ କାହିଁକି ହୁଏ? ବିଭିନ୍ନ କାରଣ ରହିଛି। ମୋ ଠାରୁ ବେଶୀ ସେ କାରଣ ବିଷୟରେ ଆପଣମାନେ ଜାଣିଛନ୍ତି। କାରଣ ରହିଲା ସାଇଡ଼୍ରେ, କିନ୍ତୁ ଆଜି ଆମେ କେବଳ ଜାଣିବା ଯେ ଷ୍ଟ୍ରେସ୍ ଲେଭେଲକୁ କେମିତି ଆପଣ କମାଇ ପାରିବେ ବିନା କୌଣସି ମେଡ଼ିସିନରେ, ବିନା କୌଣସି ଡକ୍ଟରଙ୍କ ପରାମର୍ଶରେ। ଜଣେ ଜଣେ ବ୍ୟକ୍ତି ଏତେ ମାତ୍ରାରେ ଷ୍ଟ୍ରେସ୍ ନେଇଯାଆନ୍ତି ଯେ ସେମାନଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼େ, ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବେ। କିନ୍ତୁ ଆଜି ଆପଣ ଜାଣିବେ ଯେ ବିନା କୌଣସି ଡକ୍ଟରଙ୍କ ପରାମର୍ଶରେ ବି ଘରେ ଆପଣ ନିଜର ଷ୍ଟ୍ରେସ୍ ଲେଭେଲକୁ କମାଇ ପାରିବେ। କାରଣ ଷ୍ଟ୍ରେସ୍ ଲେଭେଲ ଯଦି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ସେମିତି ଲାଗି ରହିବ, ସେଟା ହେଇଯିବ କ୍ରନିକ୍ ଷ୍ଟ୍ରେସ୍। ଆଉ ଯଦି କୌଣସି ବ୍ୟକ୍ତିଙ୍କର କ୍ରନିକ୍ ଷ୍ଟ୍ରେସ୍ଟା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ତାଙ୍କୁ ସବୁବେଳେ ରହିବ। କାରଣ ଯେତେବେଳେ ଆପଣ ଷ୍ଟ୍ରେସ୍ ନେଉଛନ୍ତି ନା, ସେତେବେଳେ କୁପ୍ରଭାବ ପୁରା ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼ୁଛି। ପାକସ୍ଥଳୀ ଉପରେ, ହାର୍ଟ ଉପରେ, ଲିଭର ଉପରେ, ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଯେତେବେଳେ କୁପ୍ରଭାବ ପଡ଼ିବ, ଅଟୋମେଟିକ୍ ଆପଣଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ନିଜର ଷ୍ଟ୍ରେସ୍ ଲେଭେଲକୁ କମାଇବା ବହୁତ ଜରୁରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ, ଯଦି କ୍ରନିକ୍ ଷ୍ଟ୍ରେସ୍ ଆପଣଙ୍କ ଲଙ୍ଗ ଟର୍ମରେ ଲାଗି ରହୁଛି, ତେବେ କ'ଣ କ'ଣ ଲକ୍ଷଣ ସବୁ ଆପଣଙ୍କ ବଡ଼ିରେ ଦେଖାଯିବ। ଯେମିତି ମେଣ୍ଟାଲି ଲକ୍ଷଣ ଅଛି, ଫିଜିକାଲ ଲକ୍ଷଣ ବି ଅଛି। ମେଣ୍ଟାଲି ଲକ୍ଷଣ କଥା ଯଦି ମୁଁ କହିବି, ତେବେ ଆପଣ ଅବସାଦକୁ ପଳେଇ ଆସିବେ। ତା ସହିତ ଆପଣ କଥା ଗୁଡ଼ିକ ଭୁଲିବାଟା ଷ୍ଟାର୍ଟ କରିଦେବେ। କୌଣସି ପ୍ରକାର କାମ ଆପଣ କହୁଥିବେ ତ ମୁଁ ଏଇଟା କରିବି, କିନ୍ତୁ ଆପଣ ଭୁଲିଯିବେ। ଆପଣଙ୍କୁ ବହୁତ ଅଧିକା ନିଦ ଲାଗିବ, କିନ୍ତୁ ଆପଣ ଶୋଇପାରିବେନି। ଆପଣଙ୍କୁ ବହୁତ ଅଳସୁଆ ଫିଲ୍ ହେବ, ଆପଣ କୌଣସି କାମରେ ମନ ଦେଇପାରିବେନି। ଇଏ ସବୁ ଗଲା ମେଣ୍ଟାଲି। ଆପଣ ଯେତେବେଳେ ଷ୍ଟ୍ରେସ୍ ନେଇଯାଆନ୍ତି ବହୁତ ଅଧିକା, ଏସବୁ ମେଣ୍ଟାଲି ଲକ୍ଷଣ ଦେଖାଯିବ। ତାପରେ ରହିଲା ଫିଜିକାଲ ଲକ୍ଷଣ। ଫିଜିକାଲ ଲକ୍ଷଣ ଭିତରେ ଆପଣଙ୍କ ମୁହଁରେ ପିମ୍ପଲ୍ସ ଉଠିବ, ତା ସହିତ ଆପଣଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯିବ, ଆପଣଙ୍କର ଓଜନ ବହୁତ ଅଧିକା ବଢ଼ିଯିବ, ପେଟ ବଢ଼ିବ, ନଚେତ୍ ଆପଣଙ୍କର ଓଜନ ବହୁତ ଅଧିକା କମିଯିବ, ଆପଣ ପୁରା ଦୁର୍ବଳ ହେଇଯିବେ, ବହୁତ ୱିକ୍ ଫିଲ୍ କରିବେ। ଯଦି ଆପଣଙ୍କର ସୁଗର ଥିବ ତ ସୁଗର ଲେଭେଲ୍ ସବୁବେଳେ ବଢ଼ିବ, ହାଇ ବିପି ସବୁବେଳେ ବଢ଼ିକି ରହିବ। ଯଦି ଏ ପ୍ରୋବ୍ଲେମ୍ ଦୁଇଟା ଆପଣଙ୍କର ନଥିବ, ତେବେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଆପଣଙ୍କୁ ବାରମ୍ବାର, ଯେମିତି ଥଣ୍ଡା, ଜ୍ୱର, କାଶ, ଏସବୁ ସିମ୍ପଟମ୍ସ ଆପଣଙ୍କର ବାରମ୍ବାର ଦେଖାଯିବ। ଇଏ ସବୁ ଗଲା ଲକ୍ଷଣ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ କ୍ରନିକ୍ ଷ୍ଟ୍ରେସ୍ ଦେଇ ଗତି କରୁଛନ୍ତି, ବହୁତ ଅଧିକା ଷ୍ଟ୍ରେସ୍ ନେଉଛନ୍ତି କୌଣସି ମ୍ୟାଟର ନେଇକି, ତେବେ ତାକୁ କେମିତି ଆପଣ କମ୍ କରିବେ। ଆପଣ ନିଜର ଫିଜିକାଲ ଆକ୍ଟିଭିଟି ବଢ଼ାନ୍ତୁ। ଫିଜିକାଲ ଆକ୍ଟିଭିଟି ବଢ଼ାଇବାର ମାନେ ନୁହେଁ ଯେ ଆପଣ ଜିମ୍ ଯିବେ କିମ୍ବା ଆପଣ ଏକ୍ସରସାଇଜ ବହୁତ ଅଧିକା କରିବେ। ଫିଜିକାଲ ଆକ୍ଟିଭିଟି ବଢ଼ାଇବାର ଅର୍ଥ ହେଲା ଆପଣ ଘରେ ସବୁବେଳେ ବିଜି ରୁହନ୍ତୁ, ଅର୍ଥାତ୍ ବିଭିନ୍ନ ପ୍ରକାର କାମ କରନ୍ତୁ। ଘରେ ବିଭିନ୍ନ ପ୍ରକାର କାମ ରହିଛି, ସେ କାମ ସବୁ ଆପଣ କରନ୍ତୁ, କାହାରି ଉପରେ ଭରସା କରନ୍ତୁନି। ନିଜ ଖାଇବାକୁ ନିଜେ ରେଡ଼ି କରନ୍ତୁ, ଯେଉଁଥିରେ କି ଆପଣ ଏନଗେଜ୍ ହେଇକି ରହିବେ। ତା ସହିତ ନୂଆ ନୂଆ ଆଇଟମ୍ ଶିଖନ୍ତୁ। ନୂଆ ନୂଆ ଖାଦ୍ୟ ଯେତେବେଳେ ଆପଣ ଶିଖିବେ, ତାକୁ ତିଆରି କରିବେ, ନିଜ ପାଇଁ ତିଆରି କରନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ତିଆରି କରନ୍ତୁ, ସେଥିରେ ଆପଣ ଫୁଲି ଏନଗେଜ୍ ହେଇଯିବେ। ଏଥିରେ କ'ଣ ହେବ, ଆପଣଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ। ଆପଣ ଘରେ ବିଜି ରହିଲେ, ଫିଜିକାଲ ଆକ୍ଟିଭିଟି ଆପଣଙ୍କର ବଢ଼ିଲା, ଯେଉଁଥିରେ କି ଗୋଟେ ଭଲ ଏକ୍ସରସାଇଜ ଆପଣଙ୍କର ହେଲା। ତା ସହିତ ରୋଷେଇବାସରେ ଆପଣ ଟିକେ ବିଜି ରହିଲେ, ଯେଉଁଥିରେ କି ଆପଣଙ୍କର ମାଇଣ୍ଡ ବି ଡାଇଭର୍ଟ ହେଇଗଲା। ଏଥିରେ କ'ଣ ହେବ ନା, ଆପଣ ଭୁଲିବାକୁ ଚେଷ୍ଟା କରିବେ, ଅଟୋମେଟିକ୍ ଆପଣ ଭୁଲିଯିବେ ସେଇ ଯେଉଁ କାରଣଟା ଯେଉଁଥିପାଇଁ ଆପଣ ଷ୍ଟ୍ରେସ୍ ନେଉଛନ୍ତି। ଆପଣ ସବୁବେଳେ ମନେ ରଖନ୍ତୁ, ଯେଉଁ ସମୟରେ ଯଦି କୌଣସି ପ୍ରକାର ଷ୍ଟ୍ରେସ୍ ଆପଣ ନେଉଛନ୍ତି, ଅଛି କୌଣସି ପ୍ରକାର ଚିନ୍ତା, ତ ସେଇ ସମୟରେ ଆପଣ ବିଶେଷ କରି ଫୋନ୍ ଅଧିକ ସମୟ ଧରିକି ବସିବେନି। ଏଥିରେ କ'ଣ ହୁଏ, ଯେହେତୁ ଫୋନ୍ରେ ବିଭିନ୍ନ ପ୍ରକାର ସବୁ ବାହାରୁଛି, ୟୁଟ୍ୟୁବ୍ସରେ ହେଲା କିମ୍ବା ଇନଷ୍ଟାଗ୍ରାମରେ ଯାହା ବି ଆସୁଛି, ସେଇଗୁଡ଼ାକ ଦେଖିଲେ ଆପଣଙ୍କର ସେଇ କାରଣ କଥା ପୁଣି ମନେ ପଡ଼ିଯିବ। ତେଣୁ ଫୋନ୍କୁ ସବୁବେଳେ ଆପଣ ସାଇଡ଼୍ରେ ରଖିଦେବେ। ହଁ, ଯଦି ଫୋନ୍ରେ ଆପଣ ସାଙ୍ଗସାଥିମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେବେ, କିନ୍ତୁ ଫୋନ୍ ଦେଖିବା, ୟୁଟ୍ୟୁବ୍ ଦେଖିବା, ଏମିତି ସର୍ଚ୍ଚ କରିକି ଦେଖିବା, ଦେଖିଲେ କ'ଣ ହେବ, ଆପଣଙ୍କର ସେଇ କାରଣ ସବୁ ଅଧିକ ମନେ ପଡ଼ିବାକୁ ଷ୍ଟାର୍ଟ ହେଇଯିବ। ନିଜ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବେ। ଭଲ ଖାଦ୍ୟ ଖାଇବେ, ଯେମିତିକି ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ। ଏସବୁ ଖାଦ୍ୟ ଆପଣଙ୍କ ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ଯାହା ହେଇଥିବ ତାକୁ ବାଲାନ୍ସ କରିବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କମିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଷ୍ଟ୍ରେସ୍ ଦେଇକି ଗତି କରନ୍ତି, ଯଦି ଆପଣ ଫାଷ୍ଟ ଫୁଡ଼୍ ଖାଇବେ ତ ସେ ଷ୍ଟ୍ରେସ୍ଟା ଅଧିକ ବଢ଼ିଯିବ। ଯଦି ଆପଣ ନର୍ମାଲ ଫୁଡ଼୍ ଖାଉଛନ୍ତି, ଯେମିତିକି ଘରେ ତିଆରି ଖାଦ୍ୟ ଖାଇଲେ, ଆପଣ ଭେଜିଟେବଲ୍ସ ଖାଇଲେ ସଫିସିଏଣ୍ଟ, ତା ସହିତ ଫ୍ରୁଟ୍ସ ଖାଇଲେ, ଫ୍ରୁଟ୍ ଜୁସ୍ ପିଇଲେ, ଏଥିରେ କ'ଣ ହେବ, ଆପଣଙ୍କ ମାଇଣ୍ଡଟା ସବୁବେଳେ ଥଣ୍ଡା ରହିବ, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କମିବାକୁ ଲାଗିବ। ଆପଣ ଭାବନ୍ତୁନି ଯେ ଏକାଥରକେ ହେଇଯିବ। ଆପଣ 2 ଦିନ ଏମିତି କଲେ, ଏକାଥରକେ କିଛି ତ ହେଲାନି, ଆପଣ କହିବେ କିଛି ତ ହେଉନି। 2 ଦିନରେ କୌଣସି ପ୍ରକାର ହୋମ୍ ରେମେଡ଼ି ଆପଣଙ୍କୁ କାମ ଦେବନି। ରେଗୁଲାର କରିବାକୁ ପଡ଼ିବ କିଛି ଦିନ, ତାହେଲେ ହିଁ ଆପଣ ଫରକଟା ଜାଣିପାରିବେ।
ଆପଣ ସବୁବେଳେ ନିଜ ଉପରେ କିଛିଟା କାମ କରିବେ। ନିଜ ଉପରେ କିଛିଟା କାମ କରିବା ଅର୍ଥାତ୍ ଆପଣ କେଉଁଠିକି ବୁଲିବାକୁ ଗଲେ କିମ୍ବା ଆପଣ ଧର୍ମସ୍ଥଳକୁ ବୁଲିବାକୁ ଗଲେ, ନିଜ ସାଙ୍ଗସାଥିମାନଙ୍କ ସହିତ ଚର୍ଚ୍ଚା କରନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କର ମାଇଣ୍ଡଟା ଡାଇଭର୍ଟ ହେଇଯିବ। ଆପଣ କୌଣସି ଧର୍ମସ୍ଥଳକୁ ଯାଆନ୍ତୁ, ସେଠାରେ କିଛି ସମୟ ବସନ୍ତୁ। ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତୁ, ଏକା ଯାଆନ୍ତୁ ପଛେ, ଆପଣଙ୍କୁ କେହି ସାଙ୍ଗ ମିଳୁନାହାନ୍ତି, ଠିକ୍ ଅଛି, ଆପଣ ଏକା ଯାଆନ୍ତୁ। ଏକା ବି ଯଦି ଆପଣ ଯିବେ, ଆପଣ ଯାଇକି ହିଲ୍ ଷ୍ଟେସନରେ ବସିବେ, କୌଣସି ନଦୀ କୂଳରେ ବସିବେ, ଏକାନ୍ତରେ ବସିବେ, ଦେଖିବେ ଆପଣଙ୍କୁ କେତେ ମାଇଣ୍ଡ ଫ୍ରେଶ୍ ଲାଗିବ, କେତେ ରିଲାକ୍ସ ଫିଲ୍ ହେବ। ଆପଣଙ୍କର ଯାହା ବି ହବି ରହିଛି, ବହି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଖେଳରେ ହବି ରହିଛି, ଖେଳିବା ଷ୍ଟାର୍ଟ କରିଦିଅନ୍ତୁ। ଯାହା ଆପଣଙ୍କର ହବି ଅଛି, ସେ ହବି ସବୁ ଆପଣ କରନ୍ତୁ, ସେଥିରେ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେବ। ଆପଣଙ୍କୁ ଯଦି ମ୍ୟୁଜିକ୍ ଶୁଣିବା ପସନ୍ଦ ଅଛି, ଆପଣ ମ୍ୟୁଜିକ୍ ଶୁଣନ୍ତୁ। ଯଦି ଆପଣଙ୍କୁ ପରଫ୍ୟୁମ୍ ଲଗାଇବାକୁ ପସନ୍ଦ ଅଛି, ତେବେ ହାଲକା ପରଫ୍ୟୁମ୍ ବି ଆପଣ ଡେଲି ଲଗାନ୍ତୁ। ପରଫ୍ୟୁମ୍ ଲଗାଇଲେ କ'ଣ ହେବ, ସବୁବେଳେ ଆପଣଙ୍କ ମାଇଣ୍ଡଟା ଫ୍ରେଶ୍ ରହିବ, ଇଆଡ଼ୁ ସିଆଡ଼ୁ ଚିନ୍ତା ଆଉ ଆପଣଙ୍କ ମୁଣ୍ଡରେ ପଶିବନି। ଏଇ ଛୋଟ ଛୋଟ ଅଭ୍ୟାସ କରିକି ଆପଣ ନିଜର ଷ୍ଟ୍ରେସ୍ ଲେଭେଲକୁ ବହୁତ ଶୀଘ୍ର କମାଇ ପାରିବେ। ଯେତେବେଳେ କୌଣସି ବ୍ୟକ୍ତିଙ୍କର କ୍ରନିକ୍ ଷ୍ଟ୍ରେସ୍ ଆଡ଼କୁ ଗତି କରନ୍ତି ସେମାନେ, ସେମାନଙ୍କର ହେଲ୍ଥ ଏତେ ଡାଉନ୍ ହେଇଯାଏ ଯେ ସେମାନେ ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବାହାରି ପାରନ୍ତିନି। ଏସବୁ ଛୋଟ ଛୋଟ ଅଭ୍ୟାସ କରିବା ଦ୍ୱାରା ଆପଣ ନିଜକୁ ବିଜି ରଖିଲେ, ଆଉ ଯେତେବେଳେ ଆପଣଙ୍କ ମନ, ଆପଣଙ୍କ ମୁଣ୍ଡ ସବୁବେଳେ ବିଜି ରହିବ, ଆପଣଙ୍କ ମାଇଣ୍ଡ ସବୁବେଳେ ବିଜି ରହିଲା, କୌଣସି କାମରେ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଗଲା, ସେତେବେଳେ ଅଟୋମେଟିକ୍ ଯେଉଁ କାରଣ ପାଇଁ ଆପଣଙ୍କର ଷ୍ଟ୍ରେସ୍ ବଢ଼ିଛି, ସେ କାରଣକୁ ହିଁ ଆପଣ ଧୀରେ ଧୀରେ କରିକି ଭୁଲିଯିବେ। ଆଉ ଏଇଟା ମନେ ରଖନ୍ତୁ, ସମୟ ବଡ଼ ବଳବାନ। ଯେଉଁ କାରଣ ପାଇଁ ଆପଣ ଷ୍ଟ୍ରେସ୍ ନେଇଛନ୍ତି, ହୁଏତ ଆପଣଙ୍କର କିଛି ଏମିତି ପର୍ସନାଲ କାରଣ ଅଛି ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ଷ୍ଟ୍ରେସ୍ ହେଇଯାଇଛି। ସମୟ ସହିତ ସବୁ ଠିକ୍ ହେଇଯାଏ, ସମୟ ବଡ଼ ବଳବାନ। ତେଣୁ ସମୟର ସହିତ ଯଦି ସବୁ ଠିକ୍ ହେଇଯାଉଛି, ଆପଣ ଏତେ ଷ୍ଟ୍ରେସ୍ ନେବା କ'ଣ ଦରକାର ଅଛି? ଯଦି ଆପଣ ଷ୍ଟ୍ରେସ୍ ନେବେ, ତେବେ ଆପଣଙ୍କର ହେଲ୍ଥ ଇସ୍ୟୁ ସବୁ କ୍ରିଏଟ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ ଆଗକୁ ଯାଇକି। ଏ ସବୁଥିରୁ ବର୍ତ୍ତିବା ପାଇଁ ଆପଣ ଏବେଠାରୁ ଚେଷ୍ଟା କରନ୍ତୁ ଯେ ଷ୍ଟ୍ରେସ୍ ଲେଭେଲକୁ ସବୁବେଳେ କମ୍ କରିବାର ଅଛି। ମୁଖ୍ୟ ତାର ଉପାୟ ଅଛି ଯେ ଆପଣ ନିଜକୁ ନିଜେ ବିଜି ରଖିବେ। ଯେଉଁ ସବୁ ଉପାୟ କହିଲି ଆପଣଙ୍କୁ, ସେ ସବୁ ଉପାୟ ଆପଣଙ୍କୁ ବିଜି ରଖିବ, ଯେମିତିକି ରୋଷେଇ କରିବା ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ବୁଲି ଆସିବା, ଧର୍ମସ୍ଥଳ ଗସ୍ତ କରିବା, କିମ୍ବା ଆପଣ ମ୍ୟୁଜିକ୍ ଶୁଣିବା, ନିଜ ହବି ସବୁ କରିବା, କିମ୍ବା ଆପଣ ଯେକୌଣସି କାମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ସେ ସବୁ କାମ କରିବା। ଦେଖିବେ ଲାଇଫଟା କେତେ ବ୍ୟୁଟିଫୁଲ୍ ଆପଣଙ୍କୁ ଲାଗିବ। ଆଉ ଯେଉଁମାନେ ଷ୍ଟ୍ରେସ୍ ବହୁତ ଅଧିକ ନେଇଥାନ୍ତି, ସେମାନଙ୍କୁ ଲାଗେ ଯେ ଦୁନିଆଟାରେ ସବୁ ସରିଯାଇଛି, ଆଉ ଏ ଦୁନିଆରେ କିଛି ନାହିଁ। କିନ୍ତୁ ଯେତେବେଳେ ସେମାନେ ଏସବୁ କାମ କରିଦେବେ, ଟିକେ ମାଇଣ୍ଡଟା ତାଙ୍କର ଡାଇଭର୍ଟ ହେଇଯିବ, ସେମାନେ ଭାବିବେ ନାଇଁ, ଦୁନିଆଟା ବହୁତ ସୁନ୍ଦର, କାହିଁକି ଗୋଟେ ବଡ଼ ଷ୍ଟ୍ରେସ୍ ନେଇକି ଦୁନିଆଟାକୁ ଏମିତି ଭାବରେ ଗାଳି କରିବା କି ନିଜକୁ ଗାଳି କରିବା କି ଅନ୍ୟମାନଙ୍କୁ ଗାଳି କରିବା କିମ୍ବା ଷ୍ଟ୍ରେସ୍ ନେବା। ଷ୍ଟ୍ରେସ୍ ଲେଭେଲକୁ କମେଇବା ନିହାତି ଦରକାର, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି। ଏମିତି କେହି ବି ବ୍ୟକ୍ତି ନାହାନ୍ତି ଯେ ତାଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ସ ନାହିଁ। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ଯଦି ଆପଣ ବହୁତ ଅଧିକା ଷ୍ଟ୍ରେସ୍ ନେବେ, ତେବେ ଆପଣ ନିଜର ଲାଇଫଟାକୁ କେବେ ବି ଠିକ୍ ଭାବରେ ବଞ୍ଚେଇ ପାରିବେନି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବି ବହୁତ ଅଧିକା ଷ୍ଟ୍ରେସ୍ ରହୁଛି ଯେକୌଣସି କାରଣ ପାଇଁ, ଆପଣ ଏସବୁ ଟିପ୍ସକୁ ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ କିଛି ଦିନ ରେଗୁଲାର ଫଲୋ କରିବା ପରେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ଆପଣ କ'ଣ ସବୁ ବେନିଫିଟ୍ ପାଇଲେ। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ମୋର ଏହିପରି ଭ୍ୟାଲୁଏବଲ୍ ଭିଡ଼ିଓସ୍ ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି।